ମାଫିଆ ଓ ଠିକା ସଂସ୍ଥାର ମଧୁଚନ୍ଦ୍ରିକା। ଖୋଳିଲେ ନଦୀ, ପୋତିଲେ କେନାଲ। କାମ ବାହାନାରେ ଦୟା ନଦୀର ପଟୁ ମାଟିକୁ ବାହାରେ ବିକ୍ରି କରିଦେଲେ। ଖାଲି ମାଟି ବିକିଲେ ତା ନୁହେଁ, 50 ବର୍ଷର ପୁରୁଣା କେନାଲକୁ ମଧ୍ୟ ପୋତିଦେଲେ ମାଟି ମାଫିଆ ଓ ଠିକା ସଂସ୍ଥା। ପୁରୀ ଜିଲ୍ଲାର କଣାସରେ ଦୟା ନଦୀର ପୁନରୁଦ୍ଧାର କାମ ଚାଲିଛି। ମେସିନ୍ ସାହାଯ୍ୟରେ ନଦୀକୁ ଖୋଳି ଗଭୀର କରାଯାଉଛି। ନଦୀ ଖୋଳୁଥିବା ଠିକା ସଂସ୍ଥା କେନାଲକୁ ପୋତି ପକାଉଛି।
ବେଣାଗାଁ ପଟୁ ଯେଉଁ କେନାଲ ଆସିଛି, ଇଏ ଡ୍ରେଜିଂ କମ୍ପାନୀ ସବୁ ଜମି ପୋତିବା ଦ୍ୱାରା ସେ ସବୁ ଯେଉଁ ନିଷ୍କାସନ ରାସ୍ତା ଗୁଡ଼ା, ଯେଉଁ ନିଷ୍କାସନ କେନାଲ ଗୁଡ଼ା, ସେ ମିନିମମ୍ 5-6 ଫୁଟ ପୋତି ହେଇକି ରହିଯାଇଛି। ଆମେ ପୁରା ଗ୍ରାମବାସୀ ଭୟଭୀତ ହେଇକି ରହିଛୁ। ପଡ଼ୋଶୀ 5-6ଟା ଗାଁ ବି ଭୟଭୀତ ହେଇକି ଅଛନ୍ତି। ପାଣି ନିଷ୍କାସନ ନ ହୋଇପାରିଲେ ସେ ପୁରା ଜଳମଗ୍ନ ହେଇକି ରହିବେ।
ଦୟା ନଦୀ ପାଖରେ ଥିବା ବେଣାଗାଁ ମାଇନର ସଫେଇ କ୍ୟାନାଲ ଦେଇ ବନ୍ୟା ଜଳ ଓ ବର୍ଷା ପାଣି ନଦୀକୁ ଯାଇଥାଏ। ହେଲେ ଏବେ କେନାଲକୁ 4 ଫୁଟ ଉଚ୍ଚରେ ପୋତି ପକାଉଛି ଠିକା ସଂସ୍ଥା। କେନାଲ ପୋତି ହୋଇଗଲେ ବନ୍ୟା ଓ ବର୍ଷା ଜଳ କୁଆଡ଼େ ନିଷ୍କାସନ ହେବ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କଣାସ ବ୍ଲକ ବାରଖଣ୍ଡ ଗାଁର ଲୋକ। ସେପଟେ କଣାସ ଜଳସମ୍ପଦ ବିଭାଗର କୌଣସି ଅଧିକାରୀ ଏପର୍ଯ୍ୟନ୍ତ ଘଟଣାସ୍ଥଳକୁ ଯାଇନାହାନ୍ତି।
ଖନନ କାର୍ଯ୍ୟରେ କଣ୍ଟ୍ରାକ୍ଟର କ'ଣ କରୁଛି, ନଦୀର ଓସାର ଯେତିକି ରହିବା କଥା ସେତିକି ମେଣ୍ଟେନ୍ କରୁନି। କୌଣସି କୌଣସି ଜାଗାରେ ଓସାର କମେଇ ଦେଉଛି, କେଉଁ କେଉଁ ଜାଗାରେ ନଦୀର ଖୋଳାରେ ଗଭୀରତାରେ ବି ତାରତମ୍ୟ ରଖିଦେଉଛି, ଯେଉଁଟାକି କେଉଁଠି ଉଚ୍ଚା କେଉଁଠି ନିଚା ରଖିଦେଉଛି। ଆମେ ଅନୁଭବ କରୁଛୁ ଯେ ସଠିକ୍ ଢଙ୍ଗରେ ହିଁ ନଦୀ ଖୋଳା ହେଉନି। ଏଠିକି ବି ଯେଉଁମାନେ ନଦୀ ଖୋଳାର ଦାୟିତ୍ୱରେ ରହୁଛନ୍ତି, ଆମର SDO, engineer, ଏମାନେ ବି ଆସୁନାହାନ୍ତି ବିଭିନ୍ନ ସମୟରେ। କେବଳ ଥରେ ଅଧେ କେମିତି କ'ଣ ଆସିଛନ୍ତି 4-6 ମାସ ଭିତରେ, ଆଉ ବେଶୀ କିଛି ଆସିନାହାନ୍ତି।
କଣାସ ବ୍ଲକର ହଜାର ହଜାର ହେକ୍ଟର ଧାନ ବିଲର ସାହା ଭରସା ବେଣାଗାଁ ସଫେଇ କେନାଲ। ଚାଷ ଜମି ଓ ଗାଁରୁ ବର୍ଷା ଜଳ ଓ ବନ୍ୟା ଜଳ ନିଷ୍କାସନ ହେବାରେ ବଡ଼ ଭୂମିକା ତୁଲାଇଥାଏ ଏହି କେନାଲ।
କଣାସ ବେଣାଗାଁ ମାଇନର କେନାଲ ଉପରେ ନିର୍ଭର କରୁଥିବା 10ଟି ମୌଜାର ହଜାର ହଜାର ହେକ୍ଟର ବିଲ ଏବେ ପଡ଼ିଆ ପଡ଼ିବ। ଅନ୍ୟପକ୍ଷେ ଚିନ୍ତାରେ ରହିଛନ୍ତି ଏ ଅଞ୍ଚଳର ହଜାର ହଜାର ଚାଷୀ। ଦୟାନଦୀ ଖଣ୍ଡନ ପ୍ରକ୍ରିୟାକୁ କରୁଥିବା ଠିକା ସଂସ୍ଥା ସମ୍ପୂର୍ଣ୍ଣ ଭାବରେ କେନାଲକୁ ପୋତି ଦେଇଥିବା ବେଳେ ଚାଷୀମାନେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଅନ୍ୟପଟେ କୋଭଳି ଭାବରେ ବନ୍ୟା ଜଳ ପ୍ରଭାବିତ ହେବ ଏବଂ ଧାନ ବିଲକୁ କୋଭଳି ଭାବରେ ପାଣି ଯିବ, ତାକୁ ନେଇ ଚିନ୍ତାରେ ରହିଥିବା ବେଳେ ସରକାର ଆ ପ୍ରତି କ'ଣ ନିଷ୍ପତ୍ତି ନେଉଛନ୍ତି? କୁମ୍ଭୀର ନିଦରେ ଶୋଇଲା ଭଳି ଜଳସେଚନ ବିଭାଗ ଶୋଇଛି ବୋଲି ଆଣିଛନ୍ତି ସଙ୍ଗୀନ ଅଭିଯୋଗ କଣାସ ଅଞ୍ଚଳର ହଜାର ହଜାର ଚାଷୀ। ପୁରୀ ଜିଲ୍ଲା କଣାସରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।